ବାଂଶପାଳ_କାଦକଳା ପ୍ରକାଶ ଇଣ୍ଡଷ୍ଟ୍ରୀରେ ଖଣି ସୁରକ୍ଷା ସପ୍ତାହ ପାଳିତ। ବର୍ତ୍ତମାନ ସମସ୍ତ ଖଣିରେ ଖଣି ସୁରକ୍ଷା ସପ୍ତାହ ପାଳିତ ହେଉଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବାଂଶପାଳ ବ୍ଲକର ଅପହଞ୍ଚ ଅଞ୍ଚଳ ଉପର କାଦକଳା ସ୍ଥିତ ପ୍ରକାଶ ଇଣ୍ଡଷ୍ଟ୍ରି ଦ୍ୱାରା ଏହି ସପ୍ତାହ ବେଶ ଧୁମଧାମରେ ପାଳିତ ହୋଇଛି। ଏହି ଖଣି ସୁରକ୍ଷା ସପ୍ତାହ ପାଳନ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସିଲିଜୁଡ଼ା ଓ କାଳିମାଟି ସ୍ଥିତ ଆଇରନ୍ ମିନେରାଲ ମାଇନ୍ସର ଜେନେରାଲ ମ୍ୟାନେଜର ଜନ୍ମଜୟ ମହାନ୍ତ ଓ ବାପାଦିତ୍ୟ ଘୋଷ, ଓଏସ୍ସିର ସେଫ୍ଟି ଅଫିସର ଜ୍ୟୋତିରଞ୍ଜନ ମହାନ୍ତ ଦେଇଥିବା ବେଳେ ପ୍ରକାଶ ଇଣ୍ଡଷ୍ଟ୍ରିର ଉପସଭାପତି ଦୀପକ ଦାସ, ଆଞ୍ଚଳିକ ଜିଏମ୍ ମୃତ୍ୟୁଞ୍ଜୟ ରାଉତରାୟ ଏବଂ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖଣିରେ କାର୍ଯ୍ୟରତ ଶ୍ରମିକ ନିଶାରୁ ନିବୃତ୍ତ ରହି ସୁରକ୍ଷିତ ଭାବରେ ଖଣି ଅଞ୍ଚଳ କାର୍ଯ୍ୟ କରିବା ସହ ସୁରକ୍ଷା ଜୋତା ଓ ହେଲମେଟ୍ ପିନ୍ଧି କାର୍ଯ୍ୟ କରିବା ପାଇଁ ନିବେଦନ କରିବା ସହ ନିଜ ପରିବାର ପାଇଁ ସେମାନଙ୍କର ଗୁରୁତ୍ୱ ବୁଝାଇବା ସହ ନାଟକ ମାଧ୍ୟମରେ ଏହାକୁ ଚିତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଜନସାଧାରଣଙ୍କ ସହ ବୁଦ୍ଧିଜୀବୀ ଆସିଥିବା ବେଳେ ପ୍ରକାଶ ଇଣ୍ଡଷ୍ଟ୍ରିର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଶେଷରେ କମ୍ପାନୀ କର୍ତ୍ତୃପକ୍ଷ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଖଣି ସୁରକ୍ଷା ସପ୍ତାହ ଅବସରରେ ଆମେ ସବୁ ଗ୍ରାମବାସୀଙ୍କୁ, ଆମର ଶ୍ରମିକମାନଙ୍କୁ ଗୋଟେ ସଚେତନତାର ବାର୍ତ୍ତା ଦେଲୁ। ଡ୍ରାମାଟି ଆମର ସବୁ ଷ୍ଟାଫ୍ମାନଙ୍କ ଦ୍ୱାରା ଉଚ୍ଚକୋଟୀର ହେଇଥିଲା। ସେମାନେ ଗୋଟେ ସଚେତନତାର ବାର୍ତ୍ତା ଦେଲେ ଯେ ଏଇ ମଦ୍ୟପାନ କରିକି ଯାହା ହେଉଛି ଦୁର୍ଘଟଣା, ତାରି ଉପରେ ଆମେ ଆଜି ସମସ୍ତଙ୍କୁ ସବୁବେଳେ ଆମେ ବୁଝାଉଛୁ ଯେଉଁ ଜିନିଷ, ଆଜି ଆମେ ସେଟା ଦେଖେଇକି ଜଣେଇଲୁ ଯେ ବାର୍ତ୍ତା ସମସ୍ତ ପାଖରେ ପହଞ୍ଚୁ, ସୁରକ୍ଷା ମାଧ୍ୟମ କେମିତି ରହିକି ମାଇନ୍ସରେ କାମ କରିବେ, ସେଇଟା ଉପରେ ଆଜି ଆଲୋଚନା ହେଇଥିଲା। ଆମର କନଭେନର ସାର୍ ସବୁ ଆସିଥିଲେ, ଉଚ୍ଚକୋଟୀର ହେଇଥିଲା ଡ୍ରାମା ଆଜି।
ସାର୍, କ'ଣ ମେସେଜ ଦେବେ ଏମ୍ପ୍ଲୟୀ ମାନଙ୍କୁ ଶେଷରେ?
ଏମ୍ପ୍ଲୟୀମାନଙ୍କୁ ତ ଆମେ ସବୁବେଳେ ସେଇ ମେସେଜ ଦେଉଛୁ, ତୁମେମାନେ କାମ କର, କମ୍ପାନୀ ପାଇଁ ଆସନ୍ତୁ। ଏଇ ଯେଉଁ ମଦ୍ୟପାନ ଯୋଗୁଁ ଆଉ ଯାହା ଯାହା ଅସତର୍କତା ହେଉଛି, ସତର୍କ କରିବା ପାଇଁ ଆମେ ସବୁ ଆଜି ଏଇଟା ଗୋଟେ ଛୋଟ ଉଦ୍ୟମ ଆମ ତରଫରୁ ଥିଲା।
ପରିଚୟଟା ଆଜ୍ଞା, ଗୁଡ୍ ନେମ୍ଟା ଆପଣଙ୍କ ଗୁଡ୍ ନେମ୍ଟା ସାର୍?
ଜନ୍ମେଜୟ ମହାନ୍ତ।
ସାର୍, କ'ଣ ଅଛନ୍ତି ସାର୍?
ମୁଁ ଏଠି ଜିଏମ୍ ମାଇନ୍ସ, ଦେବବ୍ରତ ବେହେରା, କାଶ୍ମୀର।
ସାର୍, ଯେଉଁ ଆଜି କ'ଣ କାର୍ଯ୍ୟକ୍ରମ ଥିଲା, ଏତେ ସୁନ୍ଦର ଯେଉଁ ମାନେ ଅଭିନୟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଗଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଆଜିର ଏଇ 60ତମ ସୁରକ୍ଷା ସପ୍ତାହ କମ୍ପିଟିସନର ଆଜିର ଇନ୍ସପେକ୍ସନ ଦିବସରେ ପିଲାମାନେ ଯେଉଁ ଡ୍ରାମାଟିଏ ପ୍ରଦର୍ଶନ କଲେ, ଯେଉଁଥିରେ କି ସେମାନେ ସୁରକ୍ଷାର ମେସେଜ ଦେଲେ ସୋସାଇଟିକୁ ବା ତାଙ୍କର ଲୋକଙ୍କୁ, ଗାଁବାଲାଙ୍କୁ, ସେ ଅତି ସୁନ୍ଦର ଥିଲା, ଭଲ ମେସେଜ ଦେଲେ।
କ'ଣ?